କି ଲୋକ ଅଛନ୍ ହେଲେ ନାଇଁ ପଡ଼ବାର ତାଲି। ତ ଆସୁନ୍, ଗଜେନ୍ଦ୍ର ସେଠୀ ଗୋଟେ ବ୍ୟଙ୍ଗ କବିତା ଶୁଣମା, ଗୁରି ହେବାର କିରି। ଆରେ ବଢ଼େ ପୁରୁ ମୁଇଁ ପଖାଲ ଖାଇ ପଡ଼ଲି ଖଟେ ଶୁଇ, ପଢ଼େ ପୁଲୁ ମୁଇଁ ପଖାଲ ଖାଇ ପଡ଼ଲି ଖଟେ ଶୁଇ, ଆର୍ ୟୁଟ୍ୟୁବ ଦେଖି ମୋର୍ ମାଇଝି ପାଖେ ମାରୁଦେଲା ହାଇ। କାଣା ଦେଖିଲା ଉଷ ଦେଲା ଉତ୍କି ଦେଲା। ଦେଖୁ, କାଣା ଦେଖିଲା ଉଷ ଦେଲା ଉତ୍କି ଦେଲା, ବାଜଲା ଗୋଟେ ଖୁନ୍ଦା, ଆର୍ ନାକକେ ମୁଇଁ ଛାପକି ପକାଲି ବୋଲେ ରକତ ପଡୁଛି ଦୁଇ ବୁନ୍ଦା। ମୁଇଁ ବୋଇଲି ହଏରେ ମାଝି, ଖୁନ୍ଦା ମାଇଲୁ କେନ୍ତା, ଗୁରି ହେବାର କ୍ରିମ ବାହାରିଛେ ବୋଲି କହି ପକାଲା ସେନ୍ତା। ମୁଇଁ ବୋଇଲି ହରେ ମାଝି, ହେଟା ମିଛ କଥା, ହେଲେ ମାଝି ଜାତ ତ ଏକ ଜିଦିଆ କରିଦେଲା ମତେ କଥା। ମତେ କହିଲା କ୍ରିମ ଗୁଟକ ଆଣିଦେବାକୁ ମତେ, ଆର୍ ନାଇଁ ଆଣିଦେଲେ ଭାତ ପଖାଲ ଛାଡ଼ିଦେମି ମୁଇଁ ସତେ। ମଲି କେନ୍ତା କରିବି, ଆର୍ କ୍ରିମ ଗୁଟକ ନା ଆଣିକରି ନାଇଁ ନା ମୋର୍ ବାଟ, ଆର୍ ଟଙ୍କା ଗୁଡ଼ା ତ ଅଣ୍ଟେ ଖୁଚି କରି ଆଇଲି ଆମର ଇଏ ସୁବଳୟା ହାଟ। ହାଟ ଜାଣିଲି କ୍ରିମ ଗୁଟକ 1001 ଟଙ୍କା। ଏତ୍କି ଟଙ୍କାର ନାଁ ଶୁନିକରି ମୋର୍ ମୁହଁ ହେଇଗଲା ବଙ୍କା। ନେମି କି ନାଇଁ ନେମି ବୋଲି ଘଡ଼େ ହେଲି ଭାଲି, ଚିନ୍ତା ଟିକେ ଲାଗଲା ବୋଲୁନ୍ ତ, ପଇସା ଟିକେ ସର୍ଟକଟ୍ ଥିଲା ତ। ଆରେ ନେମି କି ନାଇଁ ନେମି ବୋଲି ଘଡ଼େ ହେଲି ଭାଲି, ଯାହା ବି ହଉ କ୍ରିମ ଗୁଟକ ଯେନ୍ତା ପାଇଲି ଘରକେ ଆଇଲି ଚାଲି। କ୍ରିମ ଗୁଟକ ଧରେଇ ଦେଇ ମୁଇଁ କହିଲି, ହରେ ମାଇଜି, ମୁଇଁ ଯାଉଛେଁ ପୁରୀ, ଟିକେ ବୁଲି ଯାସି ବୋଲି, ମୁଇଁ ଯାଉଛେଁ ପୁରୀ, ହେଲେ ଠିକ ଜାନିଥା ମୁଇଁ ଆସିଲା ବେଳକେ ହେଇଥିବୁ ତୁଇ ଗୁରି। ଦିନାଦୁ ଉତାରୁ ଯେନ୍ତା ମୁଇଁ ଘରକେ ଆଇଲି, ଘରର ଶିକଲା ଖୋଲା ହେଇଛି ଅଧା ଥରୁ ଦେଖିଲି। ଘରକେ ମୁଇଁ ପଶିଗଲି ବେଲେ କିଏ ନାଇଁ ନା ଘରେ, ଆର୍ କଲା ଢାଉଁ ଢାଉଁ ମାଇଝି ଗୋଟେ ଠିଆ ହେଇଛି ତରେ, ଚିହ୍ନି ଗଲେ ନାଇଁ ପାରବାର ଆଜ୍ଞା। ତାପରେ ଦେଖିଲି ଏଇଟା ଗୋଟେ କରର ମାଇଝିଟେ ଗୋଟେ। ମୁଁ କହିଲି ହଏ ଗୋ, ଆମ ନିନିର ମା କାହିଁ ଗଲା? ସେ ମାଇଝିଟା ମୁଡ଼କେ ତଲକେ କରି କରି ମୁଇଁ ତୁମ ନିନିର ମା ଗୋ ବଏଲା। ଆରେ ଇନ୍ତା କଥାକେ ଶୁଣିକରି ନାଇଁ ରୁଚିଲା ମତେ ଭାତ, ଆରେ ଇ ମୋବାଇଲ ଗୁଟକ ଏନ୍ତା କଲା ବୋଲି ମାଇଲି ଦୁଇ ଲାତ। ଧନ୍ ଧନ୍ ରେ ୟୁଟ୍ୟୁବ, ଧନ୍ ଧନ୍ ତୋର ଲୀଲା, ତୋର ଲାଗି ମୋର୍ ଚିକନି କାଲି ମାଇଝି ଗୁଟକ କଲା ଢାଉଁ ଢାଉଁ ହେଲା, କଲା ଢାଉଁ ଢାଉଁ ହେଲା। ଦେଖିକରି ଆଜ୍ଞା ଆଡଭର୍ଟାଇଜ ମାନେ ମଗାବେ। ଧନ୍ୟବାଦ।
ଜଲି ଯାଉ ଦେଖାବାର କେ ହେବା ଫ୍ୟାସନ, ପାଠ ପଢ଼ା ପଛେ ଚୁଲକେ ଯାଉ ହାତେ ଥିବା ମୋବାଇଲ ଫୋନ। କବି ସ୍ମୃତିରେଖା କ୍ଷେତି, ଇଥର ଟିକେ ପରସି ଦେବେ ପାଠକୀୟ ପ୍ରୀତି। କବିତା ମୋବାଇଲ ଫୋନ, କବି ସ୍ମୃତିରେଖା କ୍ଷେତି, ଟିକେ ପରସି ଦେବେ ପାଠକୀୟ ପ୍ରୀତି।
ମୋର ଘନିଷ୍ଠ ପ୍ରଣାମ। ଆଜିର ଏ ବାର୍ଷିକ ଉତ୍ସବରେ ମୁଁ ସ୍ମୃତିଶିଖା କ୍ଷେତି। ମୋର କବିତାର ନାଁ ହଉଛେ, ଶୀର୍ଷକ ହଉଛେ ମୋବାଇଲ ଫୋନ୍। ପିଲେ ଧରଲେ ମୋବାଇଲ ଫୋନ୍, ପିଲେ ଧରଲେ ମୋବାଇଲ ଫୋନ୍, ପଢ଼ଲେ ଅନଲାଇନ୍ ପାଠ, ପଇସା ନାଇଁ ଧରି ମା ବୁଆକର ନାଇନ ଆଉ କିଛି ବାଟ, ନାଇନ ଆଉ କିଛି ବାଟ। କୁକୁରା ଡକାନୁ ଅଧେ ରାତ ତକ୍, କୁକୁରା ଡକାନୁ ଅଧେ ରାତ ତକ୍ ମୋବାଇଲ ଧରଲା ତ ଛୁଆ, ପାଠ ପଢ଼ଲା କି ସାଠ ପଢ଼ଲା ଯେ କାଁ ଜାନୁଛନ୍ ମା ବୁଆ, କାଁ ଜାନୁଛନ୍ ମା ବୁଆ। ପାଠ ପଢ଼ି ପିଲା ଚାକିରି କରବା, ପାଠ ପଢ଼ି ପିଲା ଚାକିରି କରବା, ମା ବୁଆକର କେତେ ଆଶ। ଅନଲାଇନ୍ ପାଠରେ ବାହାନା କରି ପିଲେ କରୁଛନ୍ ଟାଇମ୍ ପାସ୍, ପିଲେ କରୁଛନ୍ ଟାଇମ୍ ପାସ୍। ପାଠ ପଢ଼ି ଛାଡ଼ି କିଏ କରେ ଚାଟିଂ, ପାଠ ପଢ଼ି ଛାଡ଼ି କିଏ କରେ ଚାଟିଂ, କିଏ କରେ ରିଲ୍ସ ଟିକଟକ୍, କିଏ ୟୁଟ୍ୟୁବ ଆର୍ ଫେସବୁକ୍ ଖୋଲି ଦେଖୁଥିସି ମଟ ମଟ, ଦେଖୁଥିସି ମଟ ମଟ। ନିଜର ଗୁଡ଼କେ ଯଦି ନିଜେ ଘିଚମା, ଆମେ ନିଜର ଗୁଡ଼କେ ଯଦି ନିଜେ ଘିଚମା, ଦୋଷ ଦେମା ଆର୍ କାହାକେ? ପାଲି ପୁଷି କରି ଯେ ବଢ଼େଇଛେ, ପାଲି ପୁଷି କରି ଯେ ବଢ଼େଇଛେ, ଠକମା ଯଦି ତାହାକେ, ଠକମା ଯଦି ତାହାକେ। କଲେଜ ପଢ଼ଲେ ନଲେଜ ବଢ଼ସି, କହେସନ୍ କି କଲେଜ ପଢ଼ଲେ ନଲେଜ ବଢ଼ସି, ହେଲାନ ପରେ ଆମେ ସିଆନ। ଅସାର ବାଟକେ ମନ ଫିକି କରି, ଅସାର ବାଟକେ ମନ ଫିକି କରି, ଅଏନ ବାଟେ ଦେମା ଧ୍ୟାନ, ଅଏନ ବାଟେ ଦେମା ଧ୍ୟାନ। Thank you, ଧନ୍ୟବାଦ।
ମୋବାଇଲ ଫୋନ ୟୁଟ୍ୟୁବ କଲାନ ବାଇ, ସମକିରିର ହାତେ ମୋବାଇଲ ଫୋନ ୟୁଟ୍ୟୁବ କଲାନ ବାଇ, ଅଧରାତ ତକେ ଅନଲାଇନ ରହିକରି ବହି ଧରଲେ ମାରସନ୍ ହାଇ। ଆଜିକାଲିର ଛୁଆମାନେ ବହି ଧରଲେ ହାରସନ୍ ମାଇ, ମାରସନ୍ ହାଇ। ଇହାଦେ ଅଶ୍ୱିନ ମାସ ସରିଯାଇଛେ, ଆସୁଛେ କାର୍ତ୍ତିକ ମାସ। କାର୍ତ୍ତିକ ମାସେ ଶିବଙ୍କର ପୂଜା ହେସି, ବିଷ୍ଣୁଙ୍କର ପୂଜା ହେସି। ସେ ମୋବାଇଲ ଫୋନ ତେ ଗୋଟେ ଗୀତ ବି ସବୁବେଳେ ଭାଇରାଲ ହଉଛେ, ତାର ଉପରେ ମୁଁ ଟିକେ କହିମି। ସେ କବିତା ପଢ଼ବା ଲାଗି ଆସିବେ ଆମର କବି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। କବି ବାସନ୍ତୀ ବନମାଳୀ ତାଙ୍କର ସେ କବିତା ପଢ଼ବେ ଶିବଙ୍କର ଭଜନ। କାର୍ତ୍ତିକ ମାସର ପ୍ରାରମ୍ଭରେ ଶିବଙ୍କର ଭଜନ ଗାଇକରି ତାଙ୍କର କବିତା ପରିବେଷଣ କରିବେ।
ସମସ୍ତଙ୍କୁ ମୋର ପ୍ରଣାମ। ମୋର କବିତା ହେଉଛି ଶିବ ନାମର ମାହାତ୍ମ୍ୟ। ଏ ସୁନ୍ଦର ମଧୁର ନାମ ଏ ଶିବ ତଟଇ ମଙ୍ଗଳମୟ। ମୃକଣ୍ଡ ତନୟ ହେଲେ ଅମର, ମୃକଣ୍ଡ ତନୟ ହେଲେ ଅମର ରେ ହେଲେ ଅମର। ନହେଲେ କ୍ଷୟ ସେ ରହିଲେ ନିର୍ଭୟ ପ୍ରଳୟ ପୟୋଧିପୟ। ଏ ଅକ୍ଷର ରିଷ୍ଟ ରିଷ୍ଟ ଯେ କରଇ ମଟଇ ମୋକ୍ଷ ଭାଇ। ପଞ୍ଚାକ୍ଷର ମନ୍ତ୍ର ଜପିଣ ତାଙ୍କୁ, ପଞ୍ଚାକ୍ଷର ମନ୍ତ୍ର ଜପିଣ ତାଙ୍କୁ ରେ ଜପିଣ ତାଙ୍କୁ। ପୂଜନ୍ତି ଭକତି ବିଶ୍ୱାସ ଶ୍ରଦ୍ଧାରେ ନିର୍ମଳେ ଭକତ ଚୟ। ଏ ସ୍ଥାବର ଚର ଏ ଦୁଇ ନାମେ ଲିଙ୍ଗ ଅଟଇ ପ୍ରଭୁଙ୍କ ଜାଣ। ସ୍ଥାବର ହାତେ ଏକ ପ୍ରମାଣ ଅଟେ, ସ୍ଥାବର ହାତେ ଏକ ପ୍ରମାଣ ଅଟେ ରେ ପ୍ରମାଣ ଅଟେ। ଚର ଯେ ଅଙ୍ଗୁଷ୍ଠ ପ୍ରମାଣ ନ ପୂଜି ଏକ ସଙ୍ଗେ ଲିଙ୍ଗ ଦ୍ୱୟ। ଏ ସୁବର୍ଣ୍ଣ ମୃତ୍ତିକା ଗୋମୟ ଭସ୍ମାଦି ଧାତୁରେ ନିର୍ମିତ କରି ଲିଙ୍ଗ ଦି ପୃଥକ ପୃଥକ କରି ରେ ପୃଥକ କରି ଶୁଦ୍ଧ କରି ଗାତ୍ର ପବିତ୍ର ମନରେ କରିବ ଭାଇ ନମସ୍ୟ।
ଧନ୍ୟବାଦ କବି। ପ୍ରଭୁ ଶିବଙ୍କ ଜଣାଣ ଅତି ଭାବବିହ୍ୱଳ ହୋଇ ଏଠି ଉପସ୍ଥାପନ କରିଛନ୍ତି। ପ୍ରଭୁ ଭୋଳାନାଥ ତାଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଆସନ୍ତୁ ଏକ କୋଶଲି କବିତା। ଅଣ୍ଟେ ଥାଉ କି ନାଇଁ ଥାଉ ପଇସା, ଅଣ୍ଟେ ଥାଉ କି ନାଇଁ ଥାଉ ପଇସା, ନାଇଁ ହେଲେ ନାଇଁ ଚଲେ ନିଶା। ଅଣ୍ଟେ ଥାଉ କି ନାଇଁ ଥାଉ ପଇସା, ନାଇଁ ହେଲେ ନାଇଁ ଚଲେ ନିଶା। ନିଶାର ବିନେ ସବୁ ଲାଗ୍ସି ପିତା କଷା, ନିଶାର ବିନେ ସବୁ ଲାଗ୍ସି ପିତା କଷା। ଆର୍ ନିଶା ନାଇଁ ହେଲେ ବୋପାକେ ବୋଲସି ମଉସା, ବୋପାକେ ବୋଲସି ମଉସା। ଆସୁନ୍ ଗୋଟେ ନିଶାକେ ନେଇକି ଗୋଟେ କବିତା। ଆଜିକାଲି ତ ବହୁତ ପ୍ରକାର ନିଶା ଅଛି, ସେଟା ଖାଇବାର ନିଶା ହଉ କି ଯେକୌଣସି ବି ହଉ, ସବୁ କାମରେ ଗୋଟେ ନିଶା ଥିସି। ଆର୍ ସେ ନିଶାକେ ନେଇକିରି ଗୋଟେ କବିତାକେ ନେଇକିରି ଆସୁଛନ୍ ପ୍ରମୋଦ କୁମାର ପଣ୍ଡା। ଆସୁନ୍ ତାଙ୍କୁ ସ୍ୱାଗତ କର୍ମା, ତାଙ୍କର କବିତାକେ ଶୁଣମା। କବିତା ଶୀର୍ଷକ ନିଶା।
ସବୁ କଳାକାର ଏବଂ କଳାପ୍ରେମୀକୁ ମୋର ଜୁହାର। ଲୋକେ ନିଶା ନିବାରଣ ଲାଗି ପ୍ରଚାର କଲା ବେଳକେ ମୁଇଁ ନିଶା କିନ୍ତୁ ବଢ଼ବା ସେଥିଲାଗି ପ୍ରଚାର କରୁଛେ। ମୋତେ ସେଥିଲାଗି ତୁମେ ଭଲ ବି ବୋଲିପାର, ଖରାପ ବି ବୋଲିପାର। ଯେନ୍ଟା ହେଲେ ଗୋଟେ ହେବା ଯେ ବଡ଼ କଥା, ସେ କମୁ କି ବଢ଼ୁ ଆମେ ସେଥିରେ ଲାଗିଛୁ। କିଏ କମାବା ଲାଗି ଲାଗିଛୁ ତ ଆମେ ବଢ଼ାବା ଲାଗି ଲଗେଇଛୁ। ତ କେମିତି ନିଶାଟା ବଢ଼ବା ସେଥିଲାଗି ଆମେ ଲାଗିଛୁ। ମୋର ଶୀର୍ଷକ ହେଲା ନିଶା। ନିଶା ଗୋଟେ ଖରାପ ଜିନିଷ ସଭେ କହେସନ୍। ନିଶା ଗୋଟେ ଖରାପ ଜିନିଷ ବୋଲି ସଭେ କହେସନ୍, ହେଲେ ଭଲ୍ ନିଶା ବି ଅଛି, ଭଲ୍ ନିଶା ବି ଅଛେ। ଆମେ ଠିକ ସମୟରେ ଜାନି ନାଇଁ ପାରବାର, ହୁରଗୁନି ହେଉଛୁ ପଛେ, ଆରେ ହୁରଗୁନି ହେଉଛୁ ପଛେ, ହେଲେ ଭଲ୍ ନିଶାଟେ ବି ଅଛେ। ପାଠ ପଢ଼ା ବି ଗୋଟେ ନିଶା। ପାଠ ପଢ଼ା ଗୋଟେ ନିଶା, ଯେତେ ପାରୁଛ ପିଅ। ପାଠ ପଢ଼ା ଗୋଟେ ନିଶା, ଯେତେ ପାରୁଛ ପିଅ। ପିଇ ପିଇକିରି ତୁମେ ସବୁ ମାତାଲ ବି ହେଇଯାଅ, ଦିହି ମନ ରହିବା ପରଛା। ଯେତେ ପାରୁଛ ତୁମେ ପିଅ, ଦିହି ମନ ରହିବା ପରଛା। ଯେତେ ଆଗକେ ଯିବ ସେତେ ମଜା ଚାଖବ।
ଯେତେ ଆଗକେ ଯିବ ସେତେ ମଜା ଚାଖବ। ପୂର୍ବା ମନର ଇଚ୍ଛା ଦି ମନ ରହିବା ପରଛା, ଦି ମନ ରହିବା ପରଛା। ଆର୍ ଗୋଟେ ନିଶା ହେଲା ବୁତା ବେପାର ହେଉ କି ନୌକରି, ବୁତା ବେପାର ହଉ କି ନୌକରି, କର୍ମା ନିଶା, କର୍ମା ନିଶା, କରମ ନିଶା ପିଇ ଚାଲ। ବୁତା ବେପାର ହଉ କି ନୌକରି, କରମ ନିଶାଟା ପିଇ ଚାଲ। କରମ ଚୁର ନାଇଁ ହେଇକିରି, କରମ ଚୁର ନାଇଁ ହେଇକିରି ମନ ଦେଇକିରି କାମ କର। ଦେଖ ଏନ୍ତା ଦିନ ଆଇବା, ପାଇଯିବ ତୁମର ସୁଧ ମୂଳ, ପାଇଯିବ ତୁମର ସୁଧ ମୂଳ। ଇ କରମ ନିଶାକେ ପିଇ ଚାଲ, କରମ ନିଶାଟାକେ ପିଇ ଚାଲ। ପର ଉପକାର ହଉ, ପର ଉପକାର ହଉ ସମାଜ ସେବା, ପର ଉପକାର ଆର୍ ସମାଜ ସେବା ନିଶାଥି ଯଦି ବୁଡ଼ବ, ପରୋପକାର ଆଉ ସମାଜ ସେବା ନିଶାଥି ଯଦି ବୁଡ଼ବ, ଜୀବନ ସାର୍ଥକ ହେବା, ଧନ ଦରବ ସବୁ ଫିକା ପଡ଼ିଯିବା, ଆତ୍ମାକେ ଶାନ୍ତି ମିଲବା, ଆରୁ ବୁଆ ମାନ୍ନାଟା ରଖବ। ଆର୍ ପର ଉପକାର ଆରୁ ସମାଜ ସେବା ନିଶାଥି ଯଦି ବୁଡ଼ବ। ସମୟ ଆଇଲେ ଇଡ଼ି ତ ନାଇଁ ଟିକେ ବୁଢ଼ା ବୁଢ଼ୀ ଟିକେ ହେଲା। ସମୟ ଆଇଲେ ଧରମ ନିଶାଥି ଯଦି ଜିମା ବୁଢ଼ୀ, ସମୟ ଆଇଲେ ଧରମ ନିଶାଥି ଜିମା ବୁଢ଼ୀ, ସଂସାର ଜଞ୍ଜାଲୁ ହମା ପାରି। ଧରମ କରମ କରିଥିଲେ, ଧରମ କରମ ଯଦି ଆମେ କରିଥିଲେ, ଆତ୍ମାକେ ପରମାତ୍ମାର ସାଙ୍ଗେ ଦମା ଯୁଡ଼ି। ଆଉ ସମୟ ଆଇଲେ ଧରମ ନିଶାଥି ଜିମା ବୁଢ଼ୀ, ଧରମ ନିଶାଥି ଜିମା ବୁଢ଼ୀ। ଆରୁ ନିଶା କହିଲେ ଯଦି, ନିଶା କହିଲେ ଯଦି ବୁଝି ଚାଲମା, ମଦ ଗଞ୍ଜେଇ ହାଣ୍ଡିଆ, ମଦ ଗଞ୍ଜେଇ ହାଣ୍ଡିଆ, ନିଶା ମହାରଣାର ଦାଣିଆ, ସଭେ କରବେ ଛି ଛେକର, ଧନ ଯୌବନ ସବୁ ଯିବା, ମର୍ମା ହେଇକିରି ଭେଡ଼ିଆ, ଆମେ ସବୁ ମର୍ମା ହେଇକିରି ଭେଡ଼ିଆ। ଯଦି ନିଶା କହିଲେ ବୁଝମା ଆମେ ମଦ ଗଞ୍ଜେଇ और ହେଣ୍ଡିଆ, ମଦ ଗଞ୍ଜେଇ और ହେଣ୍ଡିଆ। ଜୁହାର।
ଧନ୍ୟବାଦ। ଯେନ୍ ହିସାବେ କବିତାଟା ଆରମ୍ଭ ହଉଥିଲା, ମୁଇଁ ଭାବୁଥିଲି ମୋର ଭାଇ ଗୋଟେ କାଣା ଏଇଟା ପ୍ରଚାର କରୁଛେ, ବାକି ବହୁତ ସୁନ୍ଦର ଗୋଟେ ସାମାଜିକ ବାର୍ତ୍ତା। ଆଉ ସେଥିଲାଗି ମୋର ଭାଇ ଲାଗି ମୁଇଁ ଗର୍ବ ଅନୁଭବ କରୁଛେ। ଏନ୍ତା କବିତା ତାର କଲମ ଜାରି ରହୁ ଆଉ ଏନ୍ତା ସେ କବିତା ଭଲ ଭଲ କବିତା ଆମକୁ ଶୁଣଉଥାଉ। ଧନ୍ୟବାଦ। ପରବର୍ତ୍ତୀ କବିତା ଶୁଣମା, ଲୁହ ସୁଖ ଦୁଃଖର, କବି ନିରଞ୍ଜନ ପଣ୍ଡା। ମୁଁ ସ୍ୱାଗତ କରିବି କବିଙ୍କୁ। ଥାକ ଥାକ ଦୁଃଖ ଭୋଗ, ଥାକ ଥାକ ନୀରବ ଯନ୍ତ୍ରଣା, ତାପରେ ବି କହିପାରିବା କି ଆମ ଜୀବନ ସୁନ୍ଦର ମଧୁର? ତାପରେ ବି କହିପାରିବା କି ଆମ ଜୀବନ ସୁନ୍ଦର ମଧୁର? ଆସନ୍ତୁ ଶୁଣିବା କବିତା ଲୁହ ସୁଖ ଦୁଃଖର।
ହରିଓମ। ମୋର କବିତା ପଢ଼ବାର୍ ପୂର୍ବରୁ ପହଲା ଦୁଇ ପଦ କହିମି, ସେଟା ସେ 3 ମିନିଟ୍ ଭିତରେ ସମୟ ଟିକେ ନାଇଁ ନେବେ, ତାହାକେ ତାର ବାହାରେ ଏଇଟା ବନ୍ଦ କୁରକୁରିଆ ଆସିଲେ ପହଲା କବିତା ପଢ଼ଲେ ଆର୍ ସେ ଶଳାକେ ସମର୍ପିତ କଲେ ଆର୍ ଶାଳୀ ଲାଗି କହିଲେ, ହେଲେ ଦୁହିକୁ ସେ କଡ଼ା କଥା କହିଦେଇଛନ୍। ମୁଇଁ ସେଥି ଟିକେ ଦୁଇ ପଦ କହୁଛେ। ବନ୍ଧୁ ମଧ୍ୟେ ଶଳା ଶ୍ରେଷ୍ଠ ଅନିରୁଦ୍ଧ ନାମ, ବନ୍ଧୁ ମଧ୍ୟେ ଶଳା ଶ୍ରେଷ୍ଠ କୁରକୁରିଆ ତା ନାମ, ସବୁ ମିଛ କଥା କୁହା ତାହାର ତ କାମ, ତାହାର ତ କାମ। ଶାଳୀଙ୍କ ପଛରେ ପଡ଼େ, ଶାଳୀଙ୍କ ପଛରେ ପଡ଼େ ଗାଳି ଖାଏ ନୀତି, ଶାଳୀଙ୍କ ପଛରେ ପଡ଼େ ଗାଳି ଖାଏ ନୀତି, ସ୍ତ୍ରୀ ଠାରୁ ମାଡ଼ ଖାଏ ସେତ ଦିନ ରାତି, ସେତ ଦିନ ରାତି, ସେତ ଦିନ ରାତି। ବୋଲେ ଏଇଟା କାଁ କରି ପଡ଼ିଲି, ପରଦିନ ଆମେ ବିଙ୍କା ଭେଟ ପଡ଼ିଲୁ, ସେ ମତେ ବଏଲା ଯେ ଜଇଁ ଘରକେ ଟିକେ ଯିବ ତ ଶଳା ବିଧା ଟିକେ ମାରିବି ବଏଲା। ମୁଇଁ କିନ୍ତୁ ଆଜି ଡରିକି ତାର ଘର ଢୁମି ଆସି ଗଲାକେ ଯିବି ଭାବୁଥିଲି, ଆର୍ ନାଇଁ ଯାଏନ, ଖାଇ ଏଇଟା ବଡ଼ ବଢ଼ିଆ ପିଟବା, ଅନ୍ୟ ଦିନ ଆଇମି। ବୋଲେ ମୋର କବିତାର ଶୀର୍ଷକ ଲୁହ ସୁଖ ଦୁଃଖର। ଯେତେ କାନ୍ଦିଲେ ବି ଲୁହ ସରେ ନାହିଁ, ଧନ୍ୟ ଧନ୍ୟ ଦୁଇ ଆଖି। ଯେତେ କାନ୍ଦିଲେ ବି ଲୁହ ସରେ ନାହିଁ, ଧନ୍ୟ ଧନ୍ୟ ଦୁଇ ଆଖି। ଲୁହର ସାଗର ଏ ଭରା ନୟନ, କେବେ ଦୁଃଖୀ କେବେ ସୁଖୀ, କେବେ ଦୁଃଖୀ କେବେ ସୁଖୀ। ବେଳେ ବେଳେ ଲୁହ ଝରୁଛି ଦୁଃଖରେ, ବେଳେ ବେଳେ ଲୁହ ଝରୁଛି ଦୁଃଖରେ, ପୁଣି ଝରୁଛି ସୁଖରେ। ଯେବେ ଆନନ୍ଦାଶ୍ରୁ ଝରେ ନୟନରୁ, ଯେବେ ଆନନ୍ଦାଶ୍ରୁ ଝରେ ନୟନରୁ, ଉଲ୍ଲାସ ଭରେ ମନରେ, ଉଲ୍ଲାସ ଭରେ ମନରେ। କାହା ପାଇଁ ଲୁହ ଦୁଃଖ ଆଣିଥାଏ, କାହା ପାଇଁ ଲୁହ ଦୁଃଖ ଆଣିଥାଏ, ସୁଖ ଦିଏ କାହା ପାଇଁ। ଚକ୍ଷୁ ଜାଣେ ନାହିଁ କିଏ ଦୁଃଖୀ ସୁଖୀ, ଚକ୍ଷୁ ଜାଣେ ନାହିଁ କିଏ ଦୁଃଖୀ ସୁଖୀ।
ତା ପାଇଁ ଫରକ ନାହିଁ, ତା ପାଇଁ ଫରକ ନାହିଁ। ନିନ୍ଦା ଅପବାଦେ ଅବା ପ୍ରଶଂସାରେ, ନିନ୍ଦା ଅପବାଦେ ଅବା ପ୍ରଶଂସାରେ ଆଖି ଦେଇ ଚାଲି ଆସେ। ଧୀରେ ଧୀରେ ଛୁଇଁ ଯାଇ ଓଠ ଦୁଇ, ଧୀରେ ଧୀରେ ଛୁଇଁ ଯାଇ ଓଠ ଦୁଇ, ଭିଜେ ତୁମରି ପରସେ, ଭିଜେ ତୁମରି ପରସେ। ଆଖି କର୍ତ୍ତବ୍ୟରେ ହେଳା କରେ ନାହିଁ, ଆଖି କର୍ତ୍ତବ୍ୟରେ ହେଳା କରେ ନାହିଁ, ଦିଧାର ଝରାଏ ଲୁହ, ଦିଧାର ଝରାଏ ଲୁହ। ସୁଖରେ ହେଉ କି ଅବା ଦୁଃଖେ ହେଉ, ସୁଖରେ ହେଉ କି ଅବା ଦୁଃଖେ ହେଉ, ସମ୍ଭାଳି ନପାରେ କୋହ, ସମ୍ଭାଳି ନପାରେ କୋହ, ସମ୍ଭାଳି ନପାରେ କୋହ। ଧନ୍ୟବାଦ।
ଯାହା ଜମାଟ ବାନ୍ଧେ ତାକୁ ତମେ ପ୍ରେମ କୁହ, ତରଳି ନିଗିଡ଼ି ପଡ଼ିଲେ ଲୁହ, ସଢ଼ି ଝଡ଼ିଗଲେ ପ୍ରତାରଣା, ବସା ବାନ୍ଧି ଦେଲେ ମୋହ, ବସା ବାନ୍ଧି ଦେଲେ ମୋହ। ଦିଅ, ପାରିବ ତ ଦିଅ, ଦିଅ ଦିଅ ଦିଅ, ପାରିବ ତ ଦିଅ, ଫେରେଇ ଦିଅ ମୋର ତାତିଲା ଲୁହ। ପାରିବ ତ ଦିଅ, ଫେରେଇ ଦିଅ ମୋର ତାତିଲା ଲୁହ, ତମ ପାଇଁ ନଷ୍ଟ କରିଥିବା ଆୟୁଷ, ମୋର କଞ୍ଚା ବୟସ। ଦିଅ ଦିଅ, ପାରିବ ତ ଫେରେଇ ଦିଅ। ଯଦି ପାରିବ ଫେରେଇ, ମୁଁ ରାଜି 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 ସହିବାକୁ ତମର ସମସ୍ତ ଶାସ୍ତି। କବି ତନ୍ମୟା ଅଗସ୍ତି। ସ୍ୱାଗତ କବି ତନ୍ମୟା ଅଗସ୍ତି, କବିତା ପାରିବ ତ ଫେରାଇ ଦିଅ।
ଖୋଲୁଥିବେ, ଦିଶୁଥିବ ଖାଲି ତୁମରି ନାଁ, ଖାଲି ତୁମରି ନାଁ, ଖାଲି ତୁମରି ନାଁ। ଆର୍ ଗୋଟେ ଇହାଦେ କୋଶଲି କବିତା ଶୁଣମା। କୋଶଲି କବିତା ଶୁଣବାର ଆଗରୁ ଗୋଟେ କଥାଟେ କହିମି। କୋଶଲି ଭାଷା, କୋଶଲି କବି।